ଛଟେଇ ପର୍ବରେ ଲାଗୁନି ବ୍ରେକ୍। କର୍ମଚାରୀ ଛଟେଇ କରୁଛି ସାଓମି। 900 କର୍ମଚାରୀଙ୍କୁ କରିସାରିଲାଣି ବିଦା। ଗତ କିଛି ଦିନ ହେଲାଣି ସବୁ କମ୍ପାନୀ କରିଚାଲିଛି ଛଟେଇ। ଏହି ପର୍ବରେ ସାମାନ୍ୟ ବି ବ୍ରେକ୍ ଲାଗୁନି। ଜଣକ ପରେ ଜଣେ କମ୍ପାନୀ କରିଚାଲିଛନ୍ତି କର୍ମଚାରୀଙ୍କୁ ବିଦା। ପ୍ରଥମେ ଟ୍ୱିଟର, ମେଟା, ଆମାଜନ ପରି ଟେକ୍ନୋଲୋଜି କମ୍ପାନୀ, ପରେ ଏବେ ଚୀନର ସ୍ମାର୍ଟଫୋନ୍ ନିର୍ମାତା ସାଓମି ମଧ୍ୟ ନିଜର କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ଘୋଷଣା କରିଛି। ଇତିମଧ୍ୟରେ ଚୀନରେ 900 କର୍ମଚାରୀଙ୍କୁ ଛଟେଇ କରିସାରିଲାଣି କମ୍ପାନୀ। ସାରା ବିଶ୍ୱରେ ଥିବା ଏହାର ମୋଟ କର୍ମଚାରୀଙ୍କ ମଧ୍ୟରୁ 10% ଛଟେଇ କରିବା ସମ୍ପର୍କରେ ଘୋଷଣା କରିଛି କମ୍ପାନୀ। ଏଥିରେ ଭାରତରେ ଥିବା କର୍ମଚାରୀ ବି ଥାଇପାରନ୍ତି ବୋଲି କୁହାଯାଉଛି। ସାଓମି ପ୍ରଥମେ ନିଜର ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ସର୍ଭିସ ଡିଭିଜନରେ ଛଟେଇ କରିଥିଲା। ପରେ ଅନ୍ୟ ଡିଭିଜନଗୁଡ଼ିକରେ ବି ଛଟେଇ କରାଯିବ। ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ବିଶ୍ୱର ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଏଥିପାଇଁ ଅନେକ ଟେକ୍ନୋଲୋଜି କମ୍ପାନୀ ଛଟେଇ କରୁଛନ୍ତି। କିନ୍ତୁ ଚୀନରେ ପୁଣି କୋଭିଡ ଲହରୀ ଓ ମାନ୍ଦାବସ୍ଥା ମଧ୍ୟରେ କମ୍ପାନୀମାନଙ୍କ ବ୍ୟବସାୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ ଜୁଲାଇରୁ ସେପ୍ଟେମ୍ବର 3 ମାସରେ ସାଓମିର ବିକ୍ରି ଓ ଲାଭ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ସାରା ବିଶ୍ୱରେ ସାଓମିର ପ୍ରାୟ 33,314 ଜଣ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 90% କର୍ମଚାରୀ ଚୀନରେ ହିଁ ଅଛନ୍ତି। ଏହାଛଡ଼ା ଭାରତ ପ୍ରଭୃତି କେତେକ ଦେଶରେ ଏହି କମ୍ପାନୀର ଉତ୍ପାଦନ କେନ୍ଦ୍ର ମଧ୍ୟ ରହିଛି। Bureau report, Rising Odisha.